ପ୍ରଭୁ ଆମର ଆବଶ୍ୟକତା ଜାଣନ୍ତି। ସେ ଚାହାନ୍ତି ଆମେ ଯେପରି ଅନନ୍ତକାଳ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ରହିବୁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆମକୁ ପୁନର୍ଜନ୍ମ ପାଇବାକୁ ହେବ। ପ୍ରିୟ ବନ୍ଧୁ, ଆପଣ କେବେ ଯୀଶୁଙ୍କ ନିକଟକୁ ପୁନର୍ଜନ୍ମ ପ୍ରାପ୍ତି ନିମନ୍ତେ ଆସିଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁଙ୍କର ଦୟାରେ ନିଶ୍ଚୟ ଆପଣ ଭଲରେ ଅଛନ୍ତି। ଆପଣ ଏବଂ ଆପଣଙ୍କର ପରିବାର ଭଲରେ ଥିବେ। ଆପଣ ପ୍ରତ୍ୟେକ ଥର ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନରେ ସାମିଲ ହେଉଛନ୍ତି, ତଦ୍ୱାରା ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣଙ୍କ ସକାଶେ ବହୁତ ବହୁତ ଆନନ୍ଦିତ ଅଟେ। ଆପଣ ଆମ ସାଙ୍ଗରେ କ'ଣ ଆଜି ପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି? ଅନେକ ଭାଇ ଭଉଣୀମାନେ ଇତିମଧ୍ୟରେ ଆମ ସହିତ ଯୋଗାଯୋଗ କରିସାରିଛନ୍ତି, ସେମାନଙ୍କର ସୁନ୍ଦର ମତାମତ ଦେଇସାରିଛନ୍ତି। କିନ୍ତୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଗାଯୋଗ କରିନାହାନ୍ତି, ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ତାକୁ ନୋଟ୍ କରିନିଅନ୍ତୁ। ଆଜି ହିଁ ଆମକୁ ଫୋନ୍ କଲ୍ କରନ୍ତୁ, ଆପଣଙ୍କର ମତାମତ ଆମମାନଙ୍କୁ ଜଣାନ୍ତୁ, ପ୍ରାର୍ଥନାର ଅନୁରୋଧ ଆମମାନଙ୍କୁ ଜଣାନ୍ତୁ। ଆପଣଙ୍କ ପାଇଁ ଆମମାନେ ନିଶ୍ଚୟ ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁ, ଏଇ ଦିନମାନଙ୍କରେ ଆମମାନେ ଯୋହନ ଲିଖିତ ସୁସମାଚାର ପୁସ୍ତକ ଉପରେ ଅଧ୍ୟୟନ କରୁଅଛୁ। ଯୋହନ 3 ଅଧ୍ୟାୟରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଆଯାଇଥିବାର ଆମମାନେ ଲକ୍ଷ୍ୟ କରୁ। ଏହା ସତ୍ୟ, ମନୁଷ୍ୟ ପାପ କରିବା ଦ୍ୱାରା ଆତ୍ମିକ ଭାବେ ମୃତ ଅଟେ। ଏଣୁ ଆତ୍ମିକ ଭାବେ ଜୀବିତ ହେବା ଆବଶ୍ୟକ। ଯଦି ଆମେ ଆତ୍ମିକ ଭାବେ ଜୀବିତ ନ ହେଉ, ତେବେ ଈଶ୍ୱରଙ୍କ ସହିତ ଆମେ ପ୍ରକୃତ ସମ୍ପର୍କ ରଖିପାରିବା ନାହିଁ। ଆଜିର ଅଧ୍ୟୟନରେ ଆମମାନେ ନିକୋଦିମ ନାମକ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମମାନେ ଦେଖୁ, ଯିଏକି ପ୍ରଭୁ ଯୀଶୁଙ୍କର ସହିତ କଥାବାର୍ତ୍ତା କରୁଅଛନ୍ତି, ଆଲୋଚନା କରୁଅଛନ୍ତି। ନିକୋଦିମ ଯିହୁଦୀ ମହାସଭାର ଜଣେ ସଦସ୍ୟ ଥିଲେ। ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ, ସମାଜରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ହୁଏତ ସେ ଯୀଶୁଙ୍କ ବିଷୟ ଶୁଣିଥିଲେ ଓ ଯୀଶୁଙ୍କୁ ସାକ୍ଷାତ କରିବା ନିମନ୍ତେ ଦିନେ ରାତିରେ ସେ ଯୀଶୁଙ୍କ ନିକଟକୁ ଆସିଲେ। ଯୀଶୁଙ୍କୁ ସେ ଗୁରୁ ବୋଲି ସମ୍ବୋଧନ କରୁଛନ୍ତି। ଯୀଶୁଙ୍କ ଦ୍ୱାରା ସାଧିତ ଆଶ୍ଚର୍ଯ୍ୟ କର୍ମ ସବୁ ସେ ଦେଖିଛନ୍ତି ଏବଂ ସେ ବିଷୟରେ ସେ ଶୁଣିଛନ୍ତି। ହୁଏତ ତାହା ଯୀଶୁଙ୍କ ନିକଟକୁ ଆସିବା ନିମନ୍ତେ ନିକୋଦିମକୁ ଉତ୍ସାହିତ କରିଥିଲା। ଏକାନ୍ତରେ ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ ଏବଂ କଥାବାର୍ତ୍ତା କରିବା ପାଇଁ ସେ ରାତ୍ରି କାଳରେ ଯୀଶୁଙ୍କ ନିକଟକୁ ଆସିଲେ। କିନ୍ତୁ ପ୍ରଭୁ ଯୀଶୁ ନିକୋଦିମଙ୍କ ଜୀବନର ଅଭାବକୁ ଲକ୍ଷ୍ୟ କରିପାରିଥିଲେ। ସେ ଯେ ଆତ୍ମିକ ଭାବେ ମୃତ ଅଟନ୍ତି, ଏହା ସେ ଜାଣିଥିଲେ। ତେଣୁ ସେ କହିଲେ, ପୁନର୍ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ଯଦିଓ ନିକୋଦିମ ଜଣେ ମହାନ ବ୍ୟକ୍ତି ଥିଲେ, ଧର୍ମପରାୟଣ ବ୍ୟକ୍ତି ଥିଲେ, କିନ୍ତୁ ଯୀଶୁଙ୍କର ଏହି କଥାକୁ ସେ ବୁଝିପାରିନଥିଲେ। ଆପଣ କ'ଣ ପୁନର୍ଜନ୍ମ ବିଷୟରେ ଜାଣିବାକୁ ଚାହାନ୍ତି? ତେବେ ଆଜିର ଏହି କାର୍ଯ୍ୟକ୍ରମରେ, ଆଜିର ଏହି ଆଲୋଚନାରେ ଆମମାନେ ଏହି ବିଷୟରେ ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ କଥାବାର୍ତ୍ତା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ମନଛୁଆଁ ଗୀତ ଶୁଣିବା।
ପବିତ୍ରତାର ସୌନ୍ଦର୍ଯ୍ୟେ ବିଭୂଷିତ ହୁଅ, ବିଭୂଷିତ ହୁଅ। ପବିତ୍ରତାର ସୌନ୍ଦର୍ଯ୍ୟେ ବିଭୂଷିତ ହୁଅ, ହୁଅ। ଅନ୍ଧକାର ଜଗତରେ ଦୀପ୍ତିମତୀ ହୁଅ, ଦୀପ୍ତିମତୀ ହୁଅ। ଆଲୋକର ସନ୍ତାନ ସମ ଆଚରଣ କର। ପ୍ରଭୁ ଯୀଶୁଙ୍କର ଯାହା ସନ୍ତୋଷଜନକ, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 3 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 13 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି ଅଂଶରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଖିବାକୁ ଯିବା, ଯାହାକି ସେହି ନିସ୍ତାର ପର୍ବ ସମୟରେ ଯୀଶୁ ଜିରୁସାଲାମରେ ଥିବା ସମୟରେ ହିଁ ଘଟିଥିଲା। ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ପାଠ କରନ୍ତୁ। ତେବେ ଏହି 3 ପର୍ବରେ ଆମେ ଜଣେ ବ୍ୟକ୍ତିଙ୍କ ବିଷୟରେ ଦେଖିବାକୁ ଯିବା, ଯାହାଙ୍କର ବିଶ୍ୱାସ ଏକ ବାସ୍ତବ ବିଶ୍ୱାସ ଥିଲା। ଆପଣ ଜାଣିଥିବେ ଯେ ଗତ ପାଠରେ ଆମେ ସେହି 2 ପର୍ବର ଶେଷାଂଶରେ ଦେଖିଥିଲୁ ଯେ ପ୍ରଭୁ ଯୀଶୁ ସେହି ଲୋକମାନଙ୍କୁ ବିଶ୍ୱାସ କରୁନଥିଲେ, ଯେହେତୁ ସେମାନେ ପ୍ରକୃତରେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁନଥିଲେ। କିନ୍ତୁ ଏହି ନିକୋଦିମ ସେହି ଲୋକମାନଙ୍କଠାରୁ ଭିନ୍ନ ଓ ପୃଥକ ଥିଲେ ଓ ତାହାଙ୍କର ବିଶ୍ୱାସ ପ୍ରକୃତ ବିଶ୍ୱାସ ଥିଲା। ଆସନ୍ତୁ ସେହି ନିକୋଦିମଙ୍କ ବିଷୟରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 3 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଜିହୁଦୀମାନଙ୍କର ଜଣେ ନେତା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସେ ଜଣେ ସାଧାରଣ ମନୁଷ୍ୟ ନଥିଲେ, ସେ ଜଣେ ଫାରୁସୀ ଥିଲେ, ଯେଉଁ ଫାରୁସୀମାନେ କି ବ୍ୟବସ୍ଥାକୁ ଅତି ଆକ୍ଷରିକ ଭାବେ ପାଳନ କରୁଥିଲେ ଓ ଇସ୍ରାଏଲ ମଧ୍ୟରେ ଏକ ଉତ୍ତମ ଦଳ ଥିଲେ। ସେମାନେ ପୁରାତନ ନିୟମରେ ବିଶ୍ୱାସ କରୁଥିଲେ ଓ ମସିହଙ୍କର ଆଗମନକୁ ବିଶ୍ୱାସ କରୁଥିଲେ। ସେମାନେ ଆଶ୍ଚର୍ଯ୍ୟ କର୍ମ ଉପରେ ବିଶ୍ୱାସ କରୁଥିଲେ ଓ ସେମାନେ ପୁନରୁତ୍ଥାନ ଉପରେ ବିଶ୍ୱାସ କରୁଥିଲେ। ତେବେ ଏହିପରି ଏକ ଦଳର ସେ ଅନ୍ତର୍ଭୁକ୍ତ ଥିଲେ। ତାଛଡ଼ା ସେ ଜିହୁଦୀମାନଙ୍କର ଜଣେ ନେତା ଥିଲେ, ଅର୍ଥାତ୍ ସେ ଜିହୁଦୀମାନଙ୍କର ମହାସଭାର ଜଣେ ସଦସ୍ୟ ଥିଲେ, ଯେଉଁ ମହାସଭା କି ସେହି ସମୟରେ ଏକ ସର୍ବୋଚ୍ଚତମ ନ୍ୟାୟାଳୟ ରୂପେ କାର୍ଯ୍ୟ କରୁଥିଲା ଓ ଏହା 70 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା। କେବଳ ସେତିକି ନୁହେଁ, ସେ ଜଣେ ମଧ୍ୟ ଧନୀ ଲୋକ ଥିଲେ। କାରଣ ଯୋହନ 19 ପର୍ବର 39 ପଦରେ ଆପଣ ଦେଖିବାକୁ ପାରିବେ ଯେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପରେ ସେ ତାହାଙ୍କର ମର ଶରୀର ନିମନ୍ତେ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସିଥିଲେ, ଯାହାକି ଜଣେ ସାଧାରଣ ଲୋକ ପକ୍ଷରେ ଦେବା ସମ୍ଭବପର ନୁହେଁ। କେବଳ ଧନୀ ଲୋକ ତାହା ଦେଇପାରନ୍ତି। ତେବେ ଆପଣ ଦେଖନ୍ତୁ, ଏହିପରି ଭାବରେ ଯିହୁଦୀ ସମ୍ପ୍ରଦାୟ ମଧ୍ୟରେ ଖ୍ୟାତିଲାଭ କରିଥିବା ଜଣେ ବ୍ୟକ୍ତି ଯିଏକି ନିକୋଦିମ, ସେ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଯୀଶୁଙ୍କଠାରୁ କିଛି ଶିକ୍ଷା ଓ ଉପଦେଶ ପାଇବା ନିମନ୍ତେ। ଏଠାରେ ବାସ୍ତବରେ ନିକୋଦିମଙ୍କ ଜୀବନରେ ଆମେ ନମ୍ରତାର ବିଷୟ ଦେଖିବାକୁ ପାରୁଛୁ। ଦେଖନ୍ତୁ, 2 ପଦରେ ଏହିପରି ଲେଖା ଅଛି, ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହିସବୁ କେହି କରିପାରେ ନାହିଁ। ଏହି ଅଂଶରେ ଆପଣ ଦେଖିବେ ଯେ ସେ ଯୀଶୁଙ୍କୁ ଗୁରୁ ବୋଲି ସମ୍ବୋଧିତ କରୁଅଛନ୍ତି ଓ ସେ ଯେ ଈଶ୍ୱରଙ୍କଠାରୁ ଆଗତ ଗୁରୁ, ଏହା ମଧ୍ୟ ପ୍ରକାଶ କରୁଅଛନ୍ତି। କାରଣ ସେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ତାହାଙ୍କଠାରେ ବାସ୍ତବରେ ବିଶ୍ୱାସ କରିଥିଲେ। ଆଉ ସେହି ସମସ୍ତ ଆଶ୍ଚର୍ଯ୍ୟକର୍ମ ଯେ ଈଶ୍ୱରଙ୍କ ଶକ୍ତି ତଥା ଈଶ୍ୱର ସାଙ୍ଗରେ ନଥିଲେ କେହି ସାଧନ କରିପାରେ ନାହିଁ, ତାହା ମଧ୍ୟ ସେ ବିଶ୍ୱାସ କରିଥିଲେ। ତେଣୁ ଯୀଶୁ ଯେ ଈଶ୍ୱରଙ୍କଠାରୁ ଆସିଅଛନ୍ତି ଓ ଈଶ୍ୱର ତାହାଙ୍କ ସହିତ ଅଛନ୍ତି, ଏହା ସେ ବିଶ୍ୱାସ କରିଥିଲେ।
ଅର୍ଥାତ୍ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ରୂପେ ବିଶ୍ୱାସ କରିଥିଲେ। ତେବେ ଦେଖନ୍ତୁ, ନିକୋଦିମଙ୍କର ଏହିପରି ସମ୍ବୋଧନରେ ଯୀଶୁ ତାହାଙ୍କୁ କି ଉତ୍ତର ଦେଉଅଛନ୍ତି। 3 ପଦରେ ଲେଖା ଅଛି, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଯାହା ଜଣାଯାଏ, ନିକୋଦିମ ଈଶ୍ୱରଙ୍କ ରାଜ୍ୟ ବିଷୟ ନେଇ ଯୀଶୁଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆସିଥିଲେ। ଏଠାରେ ଯୀଶୁ ନିକୋଦିମଙ୍କର ହୃଦୟର ଭାବକୁ ବୁଝିପାରିଛନ୍ତି, ତେଣୁକରି ସେ ତାହାଙ୍କୁ ଏହିପରି ଉତ୍ତର ଦିଅନ୍ତି। ଦେଖନ୍ତୁ, ସେହି ନିକୋଦିମ ଜଣେ ଫାରୁଶୀ ଥିଲେ, ଯିଏକି ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରୁଥିଲେ। ତଥାପି ପ୍ରଭୁ ଯୀଶୁ ତାହାଙ୍କୁ କହୁଅଛନ୍ତି, ତେବେ ପୁନର୍ବାର ଜନ୍ମ ନ ହେଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ବାସ୍ତବରେ ନିକୋଦିମଙ୍କୁ ଏହି କଥା ଅତି ଆଶ୍ଚର୍ଯ୍ୟ ପରି ଲାଗିଥିବ। ହଠାତ୍ ସେ କିଛି ବୁଝିପାରିନଥିବେ। ଦେଖନ୍ତୁ, ସେ ଯୀଶୁଙ୍କୁ ଏହିପରି ଉତ୍ତର ଦିଅନ୍ତି, ଯାହାକି 4 ପଦରେ ଲେଖା ଅଛି। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ମୁଁ ଭାବୁଛି ଆପଣ ବା ମୁଁ, ଆମେ ଯଦି ସେହିପରି ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତୁ, ତାହେଲେ ଆମେ ମଧ୍ୟ ପୁନର୍ଜନ୍ମ ବିଷୟ ନେଇ ସେହି ପ୍ରକାର ଚିନ୍ତା କରିଥାନ୍ତୁ। ଆଉ ସେହିପରି ନିକୋଦିମ ମଧ୍ୟ ଯୀଶୁଙ୍କୁ ପ୍ରଶ୍ନ କରୁଅଛନ୍ତି, କାରଣ ବାସ୍ତବରେ ପୁନର୍ଜନ୍ମର ଅର୍ଥ କ'ଣ ତାହା ସେ ବୁଝିପାରିନଥିଲେ। ତେବେ ଦେଖନ୍ତୁ, ଯୀଶୁ ତାହାଙ୍କୁ କି ଉତ୍ତର ଦେଉଛନ୍ତି। 5 ପଦରେ ଲେଖା ଅଛି, ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ବାସ୍ତବରେ ପ୍ରଭୁ ଯୀଶୁ ନିକୋଦିମଙ୍କୁ ଶାରୀରିକ ଭାବେ ପୁନର୍ଜନ୍ମ ଲାଭ କରିବା ନିମନ୍ତେ କହିନଥିଲେ, ମାତ୍ର ଆତ୍ମିକ ଭାବେ। ଏହା ଥିଲା ଆତ୍ମିକ ଭାବେ ପୁନର୍ଜନ୍ମ। କିନ୍ତୁ ନିକୋଦିମ ସେହି ଆତ୍ମିକ ପୁନର୍ଜନ୍ମ ବିଷୟରେ କିଛି ବୁଝିପାରିନଥିଲେ, ଯେହେତୁ ତାଙ୍କର ଆତ୍ମିକ ଜୀବନ ସେତେ ଦୃଢ଼ ନଥିଲା। ତେଣୁ ଯୀଶୁ କହନ୍ତି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଅର୍ଥାତ୍ ଆତ୍ମିକ ଜୀବନରେ ପୁନର୍ଜନ୍ମ ପ୍ରାପ୍ତ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତେବେ ଏହି ପୁନର୍ଜନ୍ମ ଜଳ ଓ ଆତ୍ମାରୁ ଜନ୍ମ ହେବାକୁ ଦର୍ଶାଏ। ତାହେଲେ ସେହି ଜଳ କ'ଣ ଓ ସେହି ଆତ୍ମା କ'ଣ? ଆମେ କିପରି ଜଳ ଓ ଆତ୍ମାରୁ ଜାତ ହୋଇପାରିବା? ତେବେ ଏହି ଜଳ ଈଶ୍ୱରଙ୍କ ବାକ୍ୟକୁ ଦର୍ଶାଏ ଓ ଏହି ଆତ୍ମା ପବିତ୍ର ଆତ୍ମାଙ୍କୁ ଦର୍ଶାଏ। କାରଣ ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରି ପବିତ୍ର ଆତ୍ମାଙ୍କ ଦ୍ୱାରା ଆତ୍ମିକ ଜୀବନରେ ଏକ ନୂତନ ସ୍ୱଭାବ ଧାରଣ ନ କରିଛି, ସେ ପର୍ଯ୍ୟନ୍ତ ସେ ସେହି ପୁନର୍ଜନ୍ମ ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ଯୋହନ 17 ପର୍ବର 17 ପଦରେ ଲେଖା ଅଛି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ବାସ୍ତବରେ ଈଶ୍ୱରଙ୍କ ବାକ୍ୟରେ ପରିଷ୍କୃତ ତଥା ପବିତ୍ରୀକୃତ କରିବାର ଏକ ଶକ୍ତି ଅଛି। ଦେଖନ୍ତୁ, ଯୋହନ 15 ପର୍ବର 3 ପଦରେ ଯୀଶୁ ଏହିପରି କହନ୍ତି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। ତେଣୁକରି ଈଶ୍ୱରଙ୍କ ବାକ୍ୟ ଜଳସ୍ୱରୂପ କାର୍ଯ୍ୟ କରେ ଓ କୌଣସି ମନୁଷ୍ୟ ଈଶ୍ୱରଙ୍କ ବାକ୍ୟ ଓ ପବିତ୍ର ଆତ୍ମାଙ୍କ ବିନା କେବେ ହେଲେ ଆତ୍ମିକ ଜୀବନରେ ପରିଷ୍କୃତ ତଥା ପବିତ୍ରୀକୃତ ହୋଇପାରେ ନାହିଁ। କାରଣ ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ସେହି ବ୍ୟକ୍ତିର ହୃଦୟରେ କାର୍ଯ୍ୟ କରନ୍ତି ଓ ସେ ତାହାକୁ ଏକ ନୂତନ ଜୀବନ ପ୍ରଦାନ କରନ୍ତି। ସେ ତାର ହୃଦୟରୁ ସମସ୍ତ ପୁରାତନ ତଥା ଅନ୍ଧକାରମୟ ବିଷୟ ଦୂର କରି ତାର ଅନ୍ତରରେ ଏକ ନୂତନ ଜୀବନ ପ୍ରଦାନ କରନ୍ତି, ଯଦ୍ୱାରା ମନୁଷ୍ୟ ଆତ୍ମିକ ଜୀବନରେ ଏକ ନୂତନ ଜୀବନ ଲାଭ କରି ପୁନର୍ଜନ୍ମ ଲାଭ କରେ। ଅର୍ଥାତ୍ ଆତ୍ମିକ ଜୀବନରେ ସେ ନୂତନୀକୃତ ହୁଏ। ଏହା ଶାରୀରିକ ନୁହେଁ, ମାତ୍ର ଆତ୍ମିକ। କିନ୍ତୁ ଏହା କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ସେହି ବାକ୍ୟକୁ ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଆମର ହୃଦୟ ମଧ୍ୟରେ ଗ୍ରହଣ କରିବା, ସେତେବେଳେ ଏହା ଆମମାନଙ୍କ ଜୀବନରେ ସମ୍ଭବ ହେବ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦରେ ଏହିପରି ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ତେଣୁ ଏହା ଏହି ପ୍ରକାର, ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାଙ୍କର ନିକଟବର୍ତ୍ତୀ ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମେ ସେହି ବାକ୍ୟକୁ ମଧ୍ୟ ଗ୍ରହଣ କରିପାରିବା ନାହିଁ ଓ ଯେପର୍ଯ୍ୟନ୍ତ ଆମେ ତାହାଙ୍କର ବାକ୍ୟକୁ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମ ହୃଦୟରେ ତାଙ୍କର କାର୍ଯ୍ୟ ସାଧନ କରିପାରିବେ ନାହିଁ।
ଓ ଆମେ କେବେ ହେଲେ ଆତ୍ମିକ ଜୀବନରେ ଏକ ପବିତ୍ର ଜୀବନଯାପନ କରିପାରିବା ନାହିଁ କି ଏକ ନୂତନ ଜୀବନ ଲାଭ କରିପାରିବା ନାହିଁ କି ନୂତନୀକୃତ ହୋଇପାରିବା ନାହିଁ। ଦେଖନ୍ତୁ, ଏହାପରେ ଯୀଶୁ ନିକୋଦିମଙ୍କୁ ଆଉ କ'ଣ କହନ୍ତି। 6 ପଦରେ ଏହିପରି ଲେଖା ଅଛି, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଏଠାରେ ମାଂସରୁ ଯାହା ଜାତ ତାହା ମାଂସ, ଏହି ବାକ୍ୟର ଅର୍ଥ ହେଉଛି ଈଶ୍ୱର ଆମମାନଙ୍କର ପୁରାତନ ସ୍ୱଭାବର ପରିବର୍ତ୍ତନ ଚାହାନ୍ତି ନାହିଁ, କାରଣ ଏହି ପୁରାତନ ସ୍ୱଭାବ କେବେ ହେଲେ ପରିବର୍ତ୍ତିତ ହୋଇପାରିବ ନାହିଁ। ଯେହେତୁ ରୋମୀୟ 8 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ଯେଉଁମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କର ସନ୍ତୋଷପାତ୍ର ହୋଇପାରନ୍ତି ନାହିଁ। ତେଣୁ ଈଶ୍ୱର ଏହି ପୁରାତନ ସ୍ୱଭାବକୁ ଆଦୌ ରକ୍ଷା କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଏହି ପୁରାତନ ସ୍ୱଭାବକୁ ଦୂର କରିବାକୁ ହେଲେ ଆମକୁ ନୂତନ ସ୍ୱଭାବ ଧାରଣ କରିବାକୁ ହେବ। ତେଣୁକରି ଏହି ନୂତନ ସ୍ୱଭାବକୁ ଧାରଣ କରିବାକୁ ହେଲେ ଆମକୁ ଆତ୍ମିକ ଜୀବନରେ ପୁନର୍ବାର ଜନ୍ମଲାଭ କରିବାକୁ ହେବ। ଆଉ ତାହା ଆମର ମୃତ୍ୟୁ ପରେ ନୁହେଁ, ମାତ୍ର ଆମର ମୃତ୍ୟୁ ପୂର୍ବରୁ, ଅର୍ଥାତ୍ ଏହି ଜଗତରେ ବଞ୍ଚିଥାଉଁ ଥାଉଁ ସେହି ଆତ୍ମିକ ଜୀବନରେ ପୁନର୍ବାର ଜନ୍ମ ଲାଭ କରି ଏକ ନୂତନ ସ୍ୱଭାବ ଧାରଣ କରିବାକୁ ହେବ ଓ ତାହା କେବଳ ଈଶ୍ୱରଙ୍କ ବାକ୍ୟ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ଭବପର। ଦେଖନ୍ତୁ, ଏହାପରେ 7 ଓ 8 ପଦରେ ଏହିପରି ଲେଖା ଅଛି, ତୁମମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ବାୟୁ ଯେଉଁ ଦିଗରେ ଇଚ୍ଛା କରେ ସେହି ଦିଗରେ ବହେ, ଆଉ ତୁମ୍ଭେ ତାହାର ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରୁ ଆସେ ପୁଣି କେଉଁଠାକୁ ଯାଏ ତାହା ଜାଣ ନାହିଁ। ଆତ୍ମାଙ୍କଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର। ବାସ୍ତବରେ ପ୍ରିୟ ବନ୍ଧୁ, ଏହି ଆତ୍ମିକ ଜନ୍ମ କିପରି ଘଟେ ତାହା ଜାଣିବା ବା ବୁଝାଇବା ଅତି କଷ୍ଟକର ବିଷୟ। କିନ୍ତୁ ଯଦିଓ ଏହା କିପରି ଘଟେ ତାହା ଜାଣିବା ବା ବୁଝିବା ଅତି କଷ୍ଟକର, ମାତ୍ର ଏହି ପବିତ୍ର ଆତ୍ମା ଯେତେବେଳେ ଜଣେ ବ୍ୟକ୍ତି ମଧ୍ୟରେ ତାଙ୍କର କାର୍ଯ୍ୟ ସାଧନ କରନ୍ତି, ସେତେବେଳେ ସେହି ବ୍ୟକ୍ତିର କାର୍ଯ୍ୟକଳାପରୁ ହିଁ ଜଣାପଡ଼ିଯାଏ ଯେ ସେହି ବ୍ୟକ୍ତି ବାସ୍ତବରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ କି ନା। ଯେପରି ଆପଣ ପବନକୁ ଦେଖିପାରନ୍ତି ନାହିଁ, ମାତ୍ର ତାହାର ଶବ୍ଦରୁ ତାହାକୁ ଜାଣିପାରନ୍ତି, ବା ଗଛପତ୍ର ହଲିଲେ ଆପଣ ଜାଣିପାରନ୍ତି ଯେ ବାୟୁ ବହିଲା ବୋଲି। ଠିକ୍ ସେହିପରି ଆତ୍ମିକ ଜୀବନରେ ଯେଉଁମାନେ ନୂତନ ସ୍ୱଭାବ ଧାରଣ କରନ୍ତି, ସେମାନଙ୍କର କାର୍ଯ୍ୟକଳାପ ଦ୍ୱାରା ବା ସ୍ୱଭାବ ଆଚରଣ ଦ୍ୱାରା ସେମାନେ ଜଣାଯାଆନ୍ତି। କାରଣ ପବିତ୍ର ଆତ୍ମା ଯେଉଁ ବ୍ୟକ୍ତିର ହୃଦୟରେ କାର୍ଯ୍ୟ ସାଧନ କରନ୍ତି, ତାହା ଆପେ ଆପେ ଜଣାପଡ଼ିଯାଏ। ତେଣୁ ଏହା କିପରି ହୋଇପାରେ ବୋଲି ଭାବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଯଦିଓ ଏହା କିପରି ଘଟେ ତାହା ଜାଣିବା କଷ୍ଟକର, ମାତ୍ର ଏହା ଯେତେବେଳେ ଘଟିବ ସେତେବେଳେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାରରେ ପରିବର୍ତ୍ତନ ଘଟିବ। ଆପଣ ତାହା ନିଜେ ଅନୁଭବ କରିପାରିବେ। ଆପଣ ସେହି ପବିତ୍ର ଆତ୍ମାଙ୍କର ସ୍ପର୍ଶତାକୁ ଅନୁଭବ କରିପାରିବେ। ସେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟମାନ ସାଧନ କରିବେ। ଆପଣଙ୍କ ଜୀବନରେ ଏକ ନୂତନ ସ୍ୱଭାବ ପରିଲକ୍ଷିତ ହେବ। ଏହି ସମସ୍ତ ଦ୍ୱାରା ଆପଣ ସେହି ପୁନର୍ଜନ୍ମର ଅନୁଭୂତିକୁ ଲାଭ କରିପାରିବେ ଓ ପବିତ୍ର ଆତ୍ମାଙ୍କର ଶକ୍ତିର କାର୍ଯ୍ୟକୁ ଅନୁଭବ କରିପାରିବେ। ଏପରିକି ଅନ୍ୟମାନେ ମଧ୍ୟ ତାହା ଦେଖି ଜାଣିପାରିବେ। ଦେଖନ୍ତୁ, ଏହାପରେ ନିକୋଦିମ କ'ଣ କହନ୍ତି। 9 ପଦରେ ଲେଖା ଅଛି, ନିକୋଦିମ ତାହାଙ୍କୁ ଉତ୍ତର ଦେଲେ, ଏହିସବୁ କିପରି ହୋଇପାରେ? ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ନିକୋଦିମ ଅତି ସରଳ ଭାବରେ ଯୀଶୁଙ୍କୁ ପଚାରୁଛନ୍ତି, ଏହିସବୁ କିପରି ହୋଇପାରେ? ଅର୍ଥାତ୍ ସେ ଏଠାରେ ନିଜର ଦୁର୍ବଳତାକୁ ପ୍ରକାଶ କରନ୍ତି। ସେ ଜଣେ ଫାରୁସି ଓ ଯିହୁଦୀମାନଙ୍କର ନେତା ହୋଇ ମଧ୍ୟ ନିଜର ଅହମିକା ପ୍ରକାଶ କରୁନାହାନ୍ତି, ମାତ୍ର ନିଜକୁ ନମ୍ର କରି ନିଜର ଆତ୍ମିକ ଜୀବନର ଦୁର୍ବଳତାକୁ ପ୍ରକାଶ କରୁଅଛନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ଯୀଶୁଙ୍କର ନିକଟବର୍ତ୍ତୀ ହୋଇ ସେହି ଆତ୍ମିକ ଜୀବନରେ ବାସ୍ତବ ଭାବରେ ନୂତନ ସ୍ୱଭାବ ଧାରଣ କରିବାକୁ ଚାହୁଁ, ତାହେଲେ ଆମର ନିଜର ସମସ୍ତ ଅହମିକା, ଜ୍ଞାନଗାରିମା, ପଦମର୍ଯ୍ୟାଦା, ଆତ୍ମଧାର୍ମିକତା, ମାନ ସମ୍ମାନକୁ ଦୂରେଇ ଏକ ସରଳ ତଥା ନମ୍ର ହୃଦୟରେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୋଇ ନିଜର ଦୁର୍ବଳତା ସବୁକୁ ତାହାଙ୍କ ନିକଟରେ ସ୍ୱୀକାର କରି ତାହାଙ୍କର ବାକ୍ୟକୁ ଗ୍ରହଣ କଲେ ଓ ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କଲେ, ଆମେ ନିଶ୍ଚିତ ଭାବରେ ସେହି ଆତ୍ମିକ ଜୀବନରେ ପୁନର୍ଜନ୍ମ ଲାଭ କରି ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିପାରିବା।
ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ନିକୋଦିମ ଯେତେବେଳେ ଯୀଶୁଙ୍କୁ ଏହା କିପରି ହୋଇପାରେ ବୋଲି ପଚାରିଛନ୍ତି, ଯୀଶୁ ସେତେବେଳେ ତାହାଙ୍କୁ ଏହିପରି କହନ୍ତି, ଯାହାକି 10 ପଦରୁ 13 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ତୁମ୍ଭେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କଣ ଏସବୁ ବୁଝୁନାହଁ? ମୁଁ ତୁମକୁ ସତ୍ୟ ସତ୍ୟ କହୁଅଛି, ଆମ୍ଭେମାନେ ଯାହା ଜାଣୁ ତାହା କହୁଁ, ପୁଣି ଯାହା ଦେଖିଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉଁ, ଆଉ ତୁମେମାନେ ଆମମାନଙ୍କର ସାକ୍ଷ୍ୟ ଗ୍ରହଣ କରୁନାହଁ। ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମେମାନେ ବିଶ୍ୱାସ ନ କର, ତେବେ ତୁମମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ଆଉ ଯେଉଁ ମନୁଷ୍ୟପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ତେବେ ଏଠାରେ ଯୀଶୁ ନିକୋଦିମଙ୍କୁ କହୁଛନ୍ତି, ନିକୋଦିମ, ତୁମେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କଣ ଏହି ସମସ୍ତ ବୁଝିପାରୁନାହଁ? ଅର୍ଥାତ୍ ନିକୋଦିମ ବାସ୍ତବରେ ତାହା ସତ୍ୟ ବୋଲି ଭାବିପାରୁନାହାନ୍ତି। ମାତ୍ର ଯୀଶୁ ତାହାଙ୍କୁ ଜଣାଇ ଦିଅନ୍ତି ଯେ ସେ ଯାହା ଯାହା କହନ୍ତି ତାହା ସବୁ ସତ୍ୟ, କାରଣ ସେ ଯାହା କହନ୍ତି ତାହା ନିଜରୁ କହନ୍ତି ନାହିଁ, ମାତ୍ର ତାହାଙ୍କର ପ୍ରେରଣକର୍ତ୍ତା ପିତା ସେହି ସମସ୍ତ ବିଷୟ ପ୍ରକାଶ କରନ୍ତି। କାରଣ ସେ ହିଁ କେବଳ ପିତା ଈଶ୍ୱରଙ୍କଠାରୁ ଆସିଲେ ଓ ସେ ହିଁ କେବଳ ଏକମାତ୍ର ଯିଏକି ସ୍ୱର୍ଗରୁ ଅବତରଣ କରି ଏହି ଜଗତକୁ ଆସିଲେ ଓ ତାହାଙ୍କର ସାକ୍ଷ୍ୟ ସତ୍ୟ। ତେବେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଲକ୍ଷ୍ୟ କରିବେ, ଯାହାକି ଯୀଶୁ କହନ୍ତି, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ତେବେ ଅନେକ କହନ୍ତି ଯେ ପୁରାତନ ନିୟମରେ ହନୋକ ଓ ଏଲିୟ ସ୍ୱଦେହରେ ସ୍ୱର୍ଗକୁ ଗମନ କଲେ ବୋଲି, କିନ୍ତୁ ପ୍ରକୃତରେ ସେମାନେ ସିଧାସଳଖ ସ୍ୱର୍ଗକୁ ଯାଇନଥିଲେ। କାରଣ ପ୍ରଭୁ ଯୀଶୁ ଏଠାରେ କହନ୍ତି ଯେ ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ତାହେଲେ ସେମାନେ କେଉଁଠିକି ଗଲେ? ସେମାନେ ସେହି ପାରାଡାଇଜ୍କୁ ଯାଇଥିଲେ, ଯାହାକୁ ଅବ୍ରାହ୍ମଙ୍କ କୋଳ ବୋଲି ଲୂକ 16 ପର୍ବର 22 ପଦରେ ଉଲ୍ଲେଖ କରାଯାଇଅଛି। କିନ୍ତୁ ବର୍ତ୍ତମାନ ଏହା ସତ୍ୟ ଯେ ଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରିବା ପରେ ଅନେକ ସେହି ସ୍ୱର୍ଗକୁ ଆରୋହଣ କରିଅଛନ୍ତି। କିନ୍ତୁ ପୁରାତନ ନିୟମରେ ଯେଉଁସବୁ ଈଶ୍ୱରଙ୍କର ଭକ୍ତ ତଥା ସାଧୁମାନେ ଓ ତାହାଙ୍କର ନିଜ ଲୋକମାନେ ମରିଥିଲେ, ସେମାନେ ସିଧାସଳଖ ସେହି ସ୍ୱର୍ଗକୁ ଆରୋହଣ କରିନଥିଲେ, ମାତ୍ର ସେହି ପାରାଡାଇସ୍କୁ ଯାଇଥିଲେ। କିନ୍ତୁ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରି ସେହି ପାରାଡାଇଜ୍ରୁ ସେମାନଙ୍କୁ ସ୍ୱର୍ଗରେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଘେନିଯାଇ ନଥିଲେ, ସେ ପର୍ଯ୍ୟନ୍ତ ସେମାନେ ସ୍ୱର୍ଗକୁ ଯାଇପାରିନଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ ସେହି ସମୟଠାରୁ ଈଶ୍ୱରଙ୍କ ସନ୍ତାନମାନେ ଶରୀରଠାରୁ ଦୂରରେ ବାସ କରି ପ୍ରଭୁଙ୍କ ନିକଟରେ ନିବାସ କରନ୍ତି। କାରଣ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 8 ପଦରେ ଏହିପରି ଲେଖା ଅଛି, ହଁ, ଆମ୍ଭେମାନେ ସାହସୀ ଅଟୁ, ଆଉ ଶରୀରଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମ୍ଭମାନଙ୍କର ଅଧିକ ସନ୍ତୋଷ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଏହି ଜଗତରେ ଥିଲେ, ସେଥିପୂର୍ବରୁ ଅନ୍ୟ କୌଣସି ଲୋକ ସ୍ୱର୍ଗାରୋହଣ କରିନଥିଲେ। କାରଣ ସେ ନିଜେ କହନ୍ତି ଯେ ସେ ସେହି ସ୍ୱର୍ଗରୁ ଅବତରଣ କଲେ, ଏପରିକି ସେ ସେହି ମନୁଷ୍ୟପୁତ୍ର ଯିଏକି ସେହି ସ୍ୱର୍ଗରେ ଥିଲେ। ଅର୍ଥାତ୍ ସେ କହିବାକୁ ଚାହାନ୍ତି ଯେ ସେ ହେଉଛନ୍ତି କେବଳ ଏକମାତ୍ର ଜଣେ ବ୍ୟକ୍ତି ଯିଏକି ସ୍ୱର୍ଗ ବିଷୟରେ କହିପାରିବେ, ଯେହେତୁ ସେ ହେଉଛନ୍ତି କେବଳ ଏକମାତ୍ର ବ୍ୟକ୍ତି ଯିଏକି ସ୍ୱର୍ଗାରୋହଣ କରିଅଛନ୍ତି। ତେଣୁକରି ଆପଣ ଦେଖନ୍ତୁ, ଯୋହନ 16 ପର୍ବର 28 ପଦରେ ଏହିପରି ଲେଖା ଅଛି, ମୁଁ ପିତାଙ୍କ ନିକଟରୁ ଜଗତକୁ ଆସିଅଛି, ପୁନର୍ବାର ମୁଁ ଜଗତ ପରିତ୍ୟାଗ କରି ପିତାଙ୍କ ନିକଟକୁ ଯାଉଅଛି। ତେଣୁକରି ଏହିପରି ଭାବରେ ପ୍ରଭୁ ଯୀଶୁ ନିକୋଦିମଙ୍କ ନିକଟରେ ନିଜକୁ ପ୍ରକାଶ କରନ୍ତି, ଯେପରି ନିକୋଦିମ ତାଙ୍କର ସାକ୍ଷ୍ୟକୁ ସତ୍ୟ ବୋଲି ଗ୍ରହଣ କରି ତାହାଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରନ୍ତି ଓ ସେହି ପୁନର୍ଜନ୍ମ ଲାଭ କରି ସ୍ୱର୍ଗ ରାଜ୍ୟର ଅଧିକାରୀ ହୁଅନ୍ତି ଓ ଅନନ୍ତ ଜୀବନରେ ପ୍ରବେଶ କରନ୍ତି। ଏହାପରେ ସେ ତାହାଙ୍କୁ ମଧ୍ୟ ପୁରାତନ ନିୟମରେ ଉଦ୍ଧାରର ଏକ ଘଟଣାକୁ ଉପସ୍ଥାପିତ କରିବାକୁ ଯାଉଛନ୍ତି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେହି କ୍ରୁଶୀୟ ମୃତ୍ୟୁ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। କିନ୍ତୁ ଆଜି ତାହା ଆମେ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ତାହା ଆଲୋଚନା କରିବା। କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ଏହିସବୁ ବାକ୍ୟ ଆଜି ଆମମାନଙ୍କର ଜୀବନ ନିମନ୍ତେ ଉଲ୍ଲେଖ ହୋଇଅଛି, ଯେପରି ଆମେ ଏହି ବାକ୍ୟ ଦ୍ୱାରା ନିଜକୁ ସଂଶୋଧିତ କରି ତାହାଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହେଉ। କ'ଣ ଆପଣ ତାହା କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିଅଛନ୍ତି କି? ଯଦି କରିଛନ୍ତି, ତାହେଲେ ଆମ ନିକଟକୁ ପତ୍ର ଲେଖି ଜଣାଇଲେ ଆମେ ଆପଣଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବୁ। ପ୍ରିୟ ବନ୍ଧୁ, ସୁଯୋଗ ଥାଉଁ ଥାଉଁ ସୁଯୋଗର ସଦ୍ବ୍ୟବହାର କରିବା ଉଚିତ। ଆମେ ଜାଣୁନା କେଉଁ ମୁହୂର୍ତ୍ତରେ ପ୍ରଭୁଙ୍କଠାରୁ ଆମମାନଙ୍କ ପାଇଁ ଡାକରା ଆସିବ, କିନ୍ତୁ ପ୍ରଭୁ ଚାହାନ୍ତି ଯେପରି ଆମମାନେ ଏହି ଜଗତରୁ ବିଦାୟ ନେବା ପୂର୍ବରୁ ଯେପରି ତାହାଙ୍କର ହେଉ, ପାପରୁ ଉଦ୍ଧାର ପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ତାହା ହିଁ ଆମମାନଙ୍କ ଜୀବନରୁ ଚାହାନ୍ତି। ଆଉ ସେ ଆଜି ମଧ୍ୟ ଅପେକ୍ଷା କରି ରହିଅଛନ୍ତି କେତେବେଳେ ଆମେ ତାହାଙ୍କ ନିକଟକୁ ଫେରିଆସିବା। ତେଣୁ ଆସୁ, ନିଜକୁ ନମ୍ର କରି ଅନୁତପ୍ତ ହୃଦୟରେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସୁ, ତାହେଲେ ଆମେ ଉଦ୍ଧାରପ୍ରାପ୍ତ ହେବା। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ପ୍ରଭୁ ଯୀଶୁ ଯେ ଆମ ହୃଦୟକୁ ଦେଖିପାରନ୍ତି, ସେ ନିକୋଦିମଙ୍କ ହୃଦୟର ଆବଶ୍ୟକତାକୁ ଦେଖିପାରିଥିଲେ। ସେଦିନ ନିକୋଦିମଙ୍କ ଆବଶ୍ୟକତା ଯୀଶୁ ଦେଖିଲେ ଏବଂ ତାହାଙ୍କୁ ସିଧାସଳଖ କହିଲେ, ପୁନର୍ଜନ୍ମ ନହେଲେ ତୁମେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ତାଙ୍କ ଜୀବନର ଆବଶ୍ୟକତା ବିଷୟରେ ପ୍ରଭୁ ଯୀଶୁ ତାହାଙ୍କୁ କହିଲେ। ଅନେକ ସମୟରେ ଆମେ ଆମ ନିଜ ଜୀବନର ଆବଶ୍ୟକତା, ଅଭାବ ବିଷୟରେ ସଚେତନ ନଥାଉ। ପ୍ରଭୁ ଆପଣଙ୍କର ଏବଂ ମୋର ଆବଶ୍ୟକତାକୁ ସେ ଜାଣନ୍ତି। ସେ ଚାହାନ୍ତି ଆମେ ଯେପରି ଅନନ୍ତକାଳ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ବାସ କରୁ। ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆମକୁ ପୁନର୍ଜନ୍ମ ପାଇବାକୁ ହେବ। ପ୍ରିୟ ବନ୍ଧୁ, ଆପଣ କେବେ ଯୀଶୁଙ୍କର ନିକଟକୁ ଆସିଛନ୍ତି କି? ଯଦି ଯୀଶୁଙ୍କ ନିକଟକୁ ଆସିବେ, ପ୍ରଭୁ ଯୀଶୁ ଆପଣଙ୍କ ଜୀବନର ଆବଶ୍ୟକତା ବିଷୟରେ ଆପଣଙ୍କୁ କହିବେ। ଆମ ଶାରୀରିକ ଆବଶ୍ୟକତା ଠାରୁ ଆତ୍ମିକ ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଆମର ଆତ୍ମିକ ଆବଶ୍ୟକତାକୁ ପୂରଣ କରିପାରନ୍ତି। ଆଜି ତ ଆମମାନଙ୍କର ସମୟ ସରିଆସିଛି, କିନ୍ତୁ ଆଗାମୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ବିଦାୟ ନେବା ପୂର୍ବରୁ ଆସନ୍ତୁ ଆମମାନେ ଏକତ୍ର ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କର ମନର, ହୃଦୟର, ଜୀବନର ଅଭାବ ବିଷୟରେ ଜାଣୁଛ। ଆଉ ତୁମେ ହିଁ ଏକମାତ୍ର ଈଶ୍ୱର ଯିଏକି ଆମମାନଙ୍କର ଏ ଆତ୍ମିକ ଅଭାବକୁ ପୂରଣ କରିପାର। ଆମମାନଙ୍କର କୌଣସି ଧର୍ମକର୍ମ ତାହା ପୂରଣ କରିପାରେ ନା, ଜଗତର କୌଣସି ବିଷୟ ସେଇ ଶୂନ୍ୟ ସ୍ଥାନକୁ ଭରିପାରେ ନା, କେବଳ ତୁମେ ତାହା କରିପାର। ସେଥିପାଇଁ ସେଦିନ ନିକୋଦିମ ଯେ ପ୍ରକାର ତୁମ ନିକଟକୁ ଆସିଲେ, ଆଜି ଆମମାନେ ତୁମର ନିକଟକୁ ଆସୁଅଛୁ। ଆମମାନଙ୍କର ପ୍ରତ୍ୟେକ ଜଣଙ୍କର ହୃଦୟ ମନର ଅଭାବକୁ ତୁମେ ପୂରଣ କର। ଆତ୍ମିକ ଭାବରେ ନୂଆ ଜନ୍ମ ଲାଭ କରି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ସୁଲୋଚନା ସାହୁ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।